ନମସ୍କାର ବନ୍ଧୁଗଣ, ମୁଁ ଅନୁଭବ ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଘର ଖାଇବାକୁ। ତ ମୁଁ ଆଜି ଆପଣଙ୍କ ନେଇ ଆସିଛି ପୁଣି ଥରେ ଗୋଟେ ନୂଆ ରେସିପି। ତ ଏଇ ରେସିପିର ନାଁ ହେଉଛି କୋକା କୋଲା ଚିକେନ୍। ତ ଏହାକୁ ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ଏହା ବହୁତ ହି ଟେଷ୍ଟି ହୋଇଥାଏ। ତ ଚାଲନ୍ତୁ ଦେଖିବା ଏ ରେସିପିଟି କେମିତି ହେଉଛି।
ତ ଏହି ରେସିପି ପାଇଁ ଆମକୁ ଦରକାର ଏ 100ରୁ 200 ଗ୍ରାମ ଚିକେନ୍ ଆଉ ଏ 2 କିଳା ରସୁଣ, ଯାହାକୁ କି ଛୋଟ ଛୋଟ ପିସ୍ରେ ଆମେ କାଟିଦେବା। ଆଉ ଏହାପରେ 2ରୁ 3 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ଆଉ 2 ଟେବୁଲ୍ ସ୍ପୁନ୍ ସୋୟା ସସ୍। ଆଉ ଆମକୁ ଦରକାର ଏଇ ଅଧ ଟେବୁଲ୍ ସ୍ପୁନ୍ ଧଳା ରାଶି ଉପରେ କିଛି ଗାର୍ନିସିଂ ପାଇଁ, ଯାହାକି କିଛି ଭଲ ଦେଖାହେବ ଏଇ ଚିକେନଟି, ଏ ରେସିପିଟି। ଏହାପରେ ସ୍ୱାଦ ଅନୁସାରେ କିଛି ଲୁଣ ଆଉ ଗୋଟେ 200 mlର କୋକା କୋଲା। ଆଉ ଦରକାର 2ରୁ 3 ଟେବୁଲ୍ ସ୍ପୁନ୍ ମହୁ ଦରକାର ଆଉ ଶୁଖିଲା ଲଙ୍କା। ତ ପ୍ରଥମେ ଗୋଟେ ପ୍ୟାନ୍ରେ ଆମେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଗରମ କରିବା। ତ ତେଲ ଭଲ କରି ହିଟ୍ ହେଇସାରିଲା ପରେ ଆମେ ସେଥିରେ ଚିକେନ୍ ଗୁଡ଼ିକୁ ଆଡ଼୍ କରିବା। ତ ଚିକେନ୍ ଗୁଡ଼ିକୁ ଆମେ ମିଡ଼ିୟମ୍ ସାଇଜ୍ରେ କାଟିଦେବା। ତ ଏହାପରେ ଆମେ ଏହାକୁ ତେଲରେ ପ୍ରାୟ 5 ମିନିଟ୍ ଯାଏଁ ଏମିତି ଫ୍ରାଏ କରିବା। ତ ଏହାପରେ ଆମେ ସେଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ପକାଇବା ଦ୍ୱାରା କ'ଣ ହୁଏ ନା, ଚିକେନରେ ଥିବା ଜଳ ମାନେ ଜଳୀୟାଂଶ ଗୁଡ଼ିକ ବାହାରିଯାଏ। ଓ ଏହାପରେ ଆମେ ସେଥିରେ ପକାଇବା ଯେଉଁ ରସୁଣ ଆମେ ଯାହାକୁ କାଟିଥିଲେ, ତାକୁ ଆମେ ଏଥିରେ ପକାଇ ଆଡ଼୍ କରି ଏହାକୁ ଆମେ 4ରୁ 5 ମିନିଟ୍ ଆଉ ଥରେ ଏମିତି ଗ୍ୟାସ୍ରେ ବା ପ୍ୟାନ୍ରେ ଏମିତି ଫ୍ରାଏ କରିବା। ତ ଏହାପରେ ଆମେ ସେଥିରେ ପକାଇବା 2 ଟେବୁଲ୍ ସ୍ପୁନ୍ ବା 1ରୁ 2 ଟେବୁଲ୍ ସ୍ପୁନ୍ ସୋୟା ସସ୍। ତ ସୋୟା ସସ୍ ପକାଇ ସାରିଲା ପରେ ଆମେ ଏହାକୁ 2ରୁ 3 ମିନିଟ୍ ଏମିତି ଗ୍ୟାସ୍ରେ ଫ୍ରାଏ କରିବା। ତ ଏହାପରେ ଆମେ ସେଥିରେ ଆଡ଼୍ କରିବା ଆମର 200 ml କୋକା କୋଲା। ତ 200 ml କୋକା କୋଲା ଆଡ଼୍ କରିସାରିଲା ପରେ ଆମେ ତାକୁ ସେତେ ଯାଏଁ ବଏଲ୍ କରିବା ଯେପରିକି କୋକା କୋଲାର ବା ତା'ର 4 ଭାଗରୁ ଗୋଟେ ଭାଗ ଯେମିତି ରହିବ। ତ ଏହାକୁ ପୁରା ଥିକ୍ କରିବା। ତ ଆମେ ସେତେ ଯାଏଁ କୋକା କୋଲାକୁ ବଏଲ୍ କରିବା। ତ କୋକା କୋଲା ବଏଲ୍ ହେଲା ଭିତରେ ଆମେ ଆମ ଅନ୍ୟାନ୍ୟ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ତା ଭିତରେ ଆଡ଼୍ କରିବା, ଯେମିତିକି 2ରୁ 3 ଟେବୁଲ୍ ସ୍ପୁନ୍ ଆମର ଟମାଟୋ ସସ୍ ଆଡ଼୍ କରି ଏହାକୁ ଆମେ ସେଇ ଯେଉଁ ଆ ସହିତ ଭଲ କରି ମିକ୍ସ କରିଦେବା ଚିକେନ୍ ସହିତ। ତ ଏହାପରେ ଆମେ ସେଥିରେ ଆଡ଼୍ କରିବା 2ରୁ 2 ଟେବୁଲ୍ ସ୍ପୁନ୍ ଯେଉଁ ହନି ବା ମହୁ। ଓ ଏହାପରେ ଆମେ କିଛି ବା 1ରୁ 2ଟି ଶୁଖିଲା ଲଙ୍କା ଆଉ ଗୋଟେ କଟା ହୋଇଥିବା ଛୋଟ ଛୋଟ କଟା ହୋଇଥିବା ରସୁଣକୁ ଆଡ଼୍ କରିସାରିଲା ପରେ ଆମେ ଏହାକୁ ପୁରା ଥିକ୍ ହେଲା ଯାଏଁ ଏମିତି ଫ୍ରାଏ କରିବା। ତ ଏବେ ଆମର କୋକା କୋଲା ଚିକେନଟି ରେଡ଼ି ହୋଇ ଆସିଲାଣି। ତେବେ ଆମେ ଗ୍ୟାସ୍କୁ ଟର୍ନ ଅଫ୍ କରି ତାକୁ ଆମେ ଅନ୍ୟ ଏକ ପ୍ଲେଟ୍ରେ ବାହାର କରି ଏହାକୁ ଆମେ ଗରମ ଗରମ ସର୍ଭ କରିବା।
ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ସମସ୍ତେ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଆଜି ପାଇଁ ବାସ୍ ଏତିକି ଥିଲା। ତ ପୁଣି ଥରେ ଆସିବ ଗୋଟେ ନୂଆ ରେସିପି ସହିତ। Good bye, stay tuned and Jay Jagannath.